ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ। ଏଇ ଜିନା, ଇଆଡ଼େ ଆସ।
ଏତେବେଳେ କୁଆଡ଼େ ଯାଇଥିଲ?
ମାର୍କେଟକୁ ଯାଇଥିଲି, ମାଟି କଡ଼େଇ ଆଣିଛି।
ଇଏ କଣ ଆଣିଛ?
ଏ ଛେଳି ପୁଟା ଆଣିଛି। ମାଟି କଡ଼େଇ ଆଉ ଇଏ ହେଲା ଛେଳି ପୁଟା। ଆଜି ମାଟି କଡ଼େଇରେ ଆଜି ଛେଳି ପୁଟା ବନା ହବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଛେଳି ପୁଟା, ଇଏ ହେଉଛି ମାଟି କଡ଼େଇ। ଆଜି ଆମେ ମାଟି କଡ଼େଇ ଆଉ ଛେଳି ପୁଟା ଆଜି ଆମେ ତରକାରୀ ବନେଇବୁ। ତ ଆପଣମାନେ ତ ଦେଖିଥିବେ, ମାଟି ହାଣ୍ଡି ମଟନ୍ ଦେଖିଥିବେ, ମାଟି ହାଣ୍ଡି ଚିକେନ୍ ଦେଖିଥିବେ, କିନ୍ତୁ ଆଜି ଆମେ ବନେଇବୁ ମାଟି କଡ଼େଇ ଛେଳି ପୋଡ଼ା ତରକାରୀ। ତ ମାଟି କଡ଼େଇ ଛେଳି ପୋଡ଼ା ତରକାରୀ ଆଜି ଆମେ କେମିତି ବନେଇବୁ, ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ମାଟି କଡ଼େଇରେ ଆଜି ଆମେ ଛେଳି ପୋଡ଼ା ତରକାରୀ କେମିତି ବନଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଗୋଟେ କରିବେ, ବହୁତ ମାସ ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ନଥିବେ ସବସ୍କ୍ରାଇବ୍ କରିବେ। ଜିନା?
ହଁ।
ଆଉ ଡେରି କରେନି, ଏବେ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବା। ଗୋଟେ କାମ କର, ତମେ ଚୁଲି ଲଗେଇ ଟିକେ ଖାଲି ଗରମ ପାଣି କରିଦିଅ। ଗରମ ପାଣି କରିଦେଲେ ମୁଁ ଆକୁ ତାର ଯେଉଁ ଉପର ସ୍କିନ୍ ଅଛି, ଆକୁ ଛଡ଼ା ଛଡ଼ି କରିକି ଧୁଆ ଧୁଇ କରି ରେଡ଼ି କରିଦେଇଦେବି। ଦେଇଦେଲେ ତମେ ମାଟି କଡ଼େଇ ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦେବ, ହେଲା?
ହଁ।
ଦେଖନ୍ତୁ, ଜିନା ଚୁଲି ଲଗେଇ ଦେଇଛନ୍ତି, କଢ଼େଇ ବସେଇ ଦେଇଛନ୍ତି, କଢ଼େଇରେ ପାଣି ଦେଇଛନ୍ତି। ଏ ପାଣି ପୁରା ଗରମ ହେଇଗଲାଣି। ଏବେ ଛେଳି ପୁଟା ସେ ପାଣିରେ ପକେଇବା। ଏ ଦୁଇଟା ଛେଳି ପୁଟା ଅଛି, ଦୁଇଟାକ ପାଣିରେ ପକେଇଦେଲି। ତାକୁ ଏମିତି ଟିକେ ଟିକେ ଦାବିଦେବା ଆଉ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। 5-10 ମିନିଟ୍ ଛାଡ଼ିଦେଲେ ସେ ଗରମ ପାଣି ବାଜିଯିବ। ଗରମ ପାଣି ବାଜିଗଲେ ୟା ଉପରେ ଯେଉଁ ସ୍କିନ୍ଟା ଅଛି ବା ଚମଡ଼ାଟା ଅଛି, ବଢ଼ିଆ ସେ ପୁରା ଛାଡ଼ିବ। ଏବେ ତାକୁ 5-10 ମିନିଟ୍ ଛାଡ଼ିଦେବା। ଏ 5-10 ମିନିଟ୍ ହେଇଗଲାଣି। ଏ ଗରମ ପାଣି ପୁରା ବଢ଼ିଆ ସେ ବାଜିଗଲାଣି। ଏବେ ବାହାର କରିଦେବା, ଏ ଥାଳିକି ରଖିଦେବା। ଆକୁ ଥଣ୍ଡା ହେବାକୁ 5-10 ମିନିଟ୍ ଛାଡ଼ିଦେବା। ଏବେ ଏ ଥଣ୍ଡା ହେଇଗଲାଣି, 5-10 ମିନିଟ୍ ହେଇଗଲାଣି। ଏବେ ତାକୁ ବଢ଼ିଆ ସେ ଆମେ ଛଡ଼େଇବା। ୟା ଉପରେ ଯେଉଁ ସ୍କିନ୍ ଅଛି ବା ଚମଡ଼ା ଅଛି, ଚମଡ଼ାକୁ ଦେଖନ୍ତୁ, ତାକୁ ଏମିତି ହାତରେ ଧରିକି ଭିଡ଼ି ଭିଡ଼ି ଦେଲେ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। କେତେ ବଢ଼ିଆ ସେ ଛାଡ଼ୁଛି ଦେଖନ୍ତୁ। ଇଏ ଗରମ ପାଣି ବଢ଼ିଆ ସେ ବାଜି ଯାଇଛି ପୁରା ବଢ଼ିଆ ସେ। ଦେଖନ୍ତୁ, ପୁରା ଛାଡ଼ି ଯାଉଛି ଦେଖନ୍ତୁ। ଏମିତି ତାକୁ ବଢ଼ିଆ ସେ ସବୁ ଜାଗା ତାକୁ ଛଡ଼େଇବାକୁ ପଡ଼ିବ। କେତେ ବଢ଼ିଆ ସେ ଛାଡ଼ୁଛି ଦେଖନ୍ତୁ। କେତେ ବଢ଼ିଆ ସେ ଦେଖନ୍ତୁ, ଏ ପୁରା ଛାଡ଼ି ଯାଉଛି। ଗରମ ପାଣି ବାଜି ଯାଇଛି, ପୁରା ବଢ଼ିଆ ସେ ଦେଖନ୍ତୁ ଛାଡ଼ି ଯାଉଛି। ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା, ପୁରା ପରିଷ୍କାର ହେଇଗଲା। ଏଇଭଳି ପ୍ରୋସେସିଂରେ ଏଇ ଯେଉଁ ଛେଳି ପଟାଟା ରହିଲା, ତାକୁ ଏମିତି ବଢ଼ିଆ ସେ ତାକୁ ଛଡ଼େଇଦେବା। ଇଏ ବଢ଼ିଆ ସେ ତାକୁ ଛଡ଼େଇଦେଲି। ଏବେ ଦୁଇଟାକ ଛେଳି ପଟା ବଢ଼ିଆ ସେ ପୁରା ଛଡ଼େଇଦେଲି, ପୁରା କ୍ଲିନ୍ ହେଇଗଲା, ପରିଷ୍କାର ହେଇଗଲା। ଏବେ ତାକୁ ଛୋଟ ଛୋଟ କରି କାଟିବା। ଏ ପନିକି ଅଛି, ଏ ପନିକିରେ ତାକୁ ଛୋଟ ଛୋଟ କରିକି ତାକୁ କାଟିବା। ଏମିତି ଧରିବା, ଏମିତି ଆଗ ତାକୁ ଛୋଟ ଛୋଟ କରିକି ତାକୁ କାଟିବା। ଏମିତି ଛୋଟ ଛୋଟ କରି ତାକୁ କାଟିବା। ଏଇଭଳି ପ୍ରୋସେସିଂରେ ଏ ସବୁ ଯାକ ଛେଳି ପଟା ତାକୁ କାଟିଦେବା। ଏବେ ବଢ଼ିଆ ସେ ସବୁ ଯାକ ଛେଳି ପଟା ଏବେ କାଟିଦେଲି। ଏବେ ବାଲ୍ଟିରେ ପାଣି ଅଛି, ଏ ପାଣିରେ ତାକୁ ପକେଇବା। ପକେଇ ବଢ଼ିଆ ସେ ତାକୁ ମକଚି ମକଚିକା ତାକୁ ଧୋଇଦେବା। ଏମିତି ତାକୁ ମକଚି ମକଚି ଦେବା। ମକଚି ମକଚି ଦେଲେ ସେ ପୁରା ବଢ଼ିଆ ସେ ପରିଷ୍କାର ହେଇଯିବ। ଏବେ ବଢ଼ିଆ ସେ ତାକୁ ମକଚି ମକଚି ଏବେ ଧୋଇଦେଲି। ଏବେ ଥାଳିକି ସବୁ ଯାକ ରଖିବା। ଏବେ ଧୁଆ ସରିଗଲା, ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ତାକୁ ଆଉ ଥରେ ଧୋଇଦେବ। ଧୋଇ ଦେଇକି ଫଟାଫଟ ରୋଷେଇଟା ଷ୍ଟାର୍ଟ କରିଦିଅ।
ହଁ।
ଜିନା, ଛେଳି ପଟାକୁ ଆଉ ଥରେ ଧୋଇ ଦେଇଛ?
ହଁ। ହଁ।
ପୁରା ପରିଷ୍କାର ଧୋଇ ଦେଇଛ ତ?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଜିନା ଛେଳି ପଟାକୁ ପୁରା ପରିଷ୍କାର ଭାବରେ ଆଉ ଥରେ ଧୋଇ ଦେଇଛନ୍ତି। ଆଉ ଆଜି ଆମର ଦେଖନ୍ତୁ, ଏ ଚୁଲିରେ ରୋଷେଇ ହେବ, ଆଉ ଏ ମାଟି କଡ଼େଇରେ ରୋଷେଇ ହେବ, ଆଉ ଶିଳରେ ମସଲା ବଟା ହେବ।
ଆଉ ମସଲା ପାଇଁ ଦେଖନ୍ତୁ, ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ବୁଦା ରସୁଣ ତାକୁ ଚୋପା ଛଡ଼େଇ ନେଇଛି, ଆଉ ଛୋଟ ଅଦା ଖଣ୍ଡେ ତାକୁ ଚୋପା ଛୋଟ ଛୋଟ କରି କାଟି ଦେଇଛି, ଆଉ 2 ଖଣ୍ଡ ଡାଲଚିନି, ଆଉ 2 ଖଣ୍ଡ ତେଜପତ୍ର, 2 ଖଣ୍ଡ ଶୁଖିଲା ଲଙ୍କା। ଏଇତକ ଆମର ଆଜି ମସଲା ବଟା ହେବ। ଆଉ ଦେଖନ୍ତୁ, ଇଏ ହେଉଛି ସୋରିଷ ତେଲ। ଆଇଁଷ ମାନେ ତ ସୋରିଷ ତେଲ। ଆଉ ଇଏ ଗୋଟେ ପିଆଜ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଏଇ ପିଆଜଟା ମସଲା କଷା ହେବ। ଜିନା, ନିଅ, କଡ଼େଇଟା ନିଅ, ଚୁଲିରେ ବସେଇ ଦିଅ, ହେଲା?
ହଁ।
ଆଚ୍ଛା, ମୋତେ ଟିକେ ଲୁଣ ହଳଦୀ ଟିକେ ଦିଅ। ଏଥିରେ ଟିକେ ଗୋଳେଇ ଦେବା, ହେଲା?
ହଁ।
ଏବେ ଛେଳି ପଟାରେ ଟିକେ ଲୁଣ ହଳଦୀ ପକେଇ ଗୋଳେଇ ଦେବା। ହଳଦୀ ପଡ଼ିଗଲା, ଆଉ ଟିକେ ଲୁଣ ଟିକେ ଦିଅ। ଏବେ ଲୁଣ ପଡ଼ିଗଲା। ଏବେ ଲୁଣ ହଳଦୀ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ ଗୋଳେଇ ଦେବା। ଏବେ ଗୋଳା ସରିଗଲା। ଜିନା, କଡ଼େଇ ଗରମ ହେଇଗଲାଣି।
ହଁ। ହଁ।
ଏବେ କଡ଼େଇରେ ସୋରିଷ ତେଲ ପକାଅ।
ହଁ।
ଆଇଁଷ ମାନେ ତ ସୋରିଷ ତେଲ। ଆଉ ତେଲ ଗରମ ହେଇଗଲାଣି।
ହଁ।
ଏବେ କଟା ପିଆଜ ସେଥିରେ ପକେଇ ଦିଅ। କଟା ପିଆଜ ପକେଇକି ତାକୁ ବଢ଼ିଆ ସେ ଭାଜ। ଆଉ ଶୁଣ, ଏ ମାଟି କଡ଼େଇକି ଗୋଟେ କାଠ ପିଠା କଡ଼ିକା, ହେଲା?
ହଁ। ହଁ।
ଏ କାଠ ପିଠା କଡ଼ିକା ତାକୁ ବଢ଼ିଆ ସେ ଭାଜ, ହେଲା?
ହଁ।
ତମେ ପିଆଜ ଭାଜିବା ଭିତରେ ମୁଁ ମସଲା ତକ ଶିଳରେ ବାଟି ଦଉଛି।
ହଁ।
ଏବେ ଶିଳଟାକୁ ଟିକେ ଧୋଇଦେବା। ଧୋଇଦେଲେ ଯାହା ଧୂଳି ଫୁଳି ଥିବ ସବୁ ଛାଡ଼ିଯିବ। ଏବେ ଶିଳକୁ ଧୋଇଦେଲି, ପୁଆଟାକୁ ବି ଧୋଇଦେବା। ଏବେ ପୁଆକୁ ଧୋଇଦେଲି, ପୁରା ପରିଷ୍କାର ହେଇଗଲା। ଏବେ ଏଇଥିରେ ମସଲା ବାଟିବା। ଏ ସବୁ ଯାକ ଶିଳକୁ ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ମସଲା ତାକୁ ବାଟିବା। ଜିନା, ପିଆଜ ଭାଜି ହେଇଗଲାଣି।
ହଁ। ହଁ।
ଏ ମସଲା ବି ପୁରା ବାଟି ସାରିଲେଣି।
ହଁ।
ଏବେ ମସଲା ପୁରା ବଢ଼ିଆ ତାକୁ ବାଟିଦେଲି। ଏବେ ପ୍ଲେଟକୁ କାଢ଼ିଦେବା। ଜିନା, ନିଅ।
ହଁ।
ଏବେ ମସଲା ସେଥିରେ ପକେଇକି ତାକୁ ବଢ଼ିଆ ସେ ପୁରା କଷାଅ, ହେଲା?
ହଁ।
ପୁରା ବଢ଼ିଆ ତାକୁ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ମସଲା କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା ପକେଇଦବା।
ହଁ।
ହଉ, ଗୁଣ୍ଡ ମସଲା ପକଉଛି।
ହଁ।
ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ ଚିକେନ ମସଲା। ଏବେ ଗୁଣ୍ଡ ମସଲା ପଡ଼ିଗଲା।
ହଁ।
ତାକୁ ବଢ଼ିଆ ତାକୁ ମିଶେଇ ମିଶେଇ ତାକୁ କଷାଅ, ହେଲା? ଜିନା, ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦବା।
ହଁ। ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା।
ହଁ।
ତାକୁ ବଢ଼ିଆ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ଏ ମସଲା ତ କଷି ହେଇଗଲାଣି।
ହଁ।
ଏବେ ସେଥିରେ କ'ଣ ପକେଇବା?
ଛେଳି ଫୁଟା ପକେଇବା।
ଛେଳି ପୁଟା ପକେଇଦବା।
ହଁ।
ନିଅ, ଛେଳି ପୁଟା ପକେଇ ଦିଅ। ଛେଳି ପୁଟା ପକେଇକି ତାକୁ ବଢ଼ିଆ ସେ ପୁରା କଷାଅ, ହେଲା?
ହଁ।
ମସଲା ଛେଳି ପୁଟା ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ତାକୁ କଷାଅ, ହେଲା?
ହଁ।
ପୁରା ବଢ଼ିଆ ସେ ତାକୁ କଷେଇ ଦିଅ। ଆଜି ନା, ଏ ପୁରା କଷି ହେଇଗଲାଣି।
ହଁ। ହଁ।
ଏବେ କ'ଣ କରିବା?
ପାଣି ଦବା।
ପାଣି ଦେଇଦେବା ତ?
ହଁ।
ଆଚ୍ଛା, ମୁଁ ପାଣି ଦଉଛି, କହିବ କେତିକି ପାଣି ଦବା।
ହଁ।
ହବ ସେତିକି?
ହଁ, ସେତିକି ଥାଉ।
ଏବେ ତାକୁ ବଢ଼ିଆ ସେ ତାକୁ ପୁରା ମିଶେଇ ଦିଅ, ହେଲା?
ହଁ।
ପୁରା ପାଣିରେ ତାକୁ ବଢ଼ିଆ ସେ ମିଶେଇ ଦିଅ। ଛେଳି ପୁଟା ଆଉ ପାଣି ମସଲା ବଢ଼ିଆ ତାକୁ ପୁରା ମିଶେଇ ଦିଅ।
ହଁ।
ଆଚ୍ଛା ଜିନା, ଇଏ ଯୋଉ ଛେଳି ପୁଟା ମାନେ ଆକୁ କେତେ ସମୟ ଛାଡ଼ିବା ସିଝିବା ପାଇଁ?
ଅଧଘଣ୍ଟେ ଛାଡ଼ିବା।
ଅଧଘଣ୍ଟେ ନୁହଁ।
ଆଉ?
45 ମିନିଟ୍ ଘଣ୍ଟେ ଛାଡ଼ିବା ସିଝିବା ପାଇଁ। ଆକୁ ଯୋଉ 45 ମିନିଟ୍ ଘଣ୍ଟେ ଯୋଉ ଛାଡ଼ିବା ସିଝିବା ପାଇଁ, ଆକୁ ତ କାହିଁ କିଛି ଘୋଡ଼େଇଲେନି। ଏଇ ଢାଙ୍କୁଣୀଟା ଏବେ ଘୋଡ଼େଇ ଦେବା।
ହଁ।
ଢାଙ୍କୁଣୀଟା ଘୋଡ଼େଇ ଦେଲେ ସେ ଜଲ୍ଦି ସିଝିଯିବ। ଏବେ ତାକୁ 45 ମିନିଟ୍ ଘଣ୍ଟେ ତାକୁ ଛାଡ଼ିବା ସିଝିବା ପାଇଁ। 45 ମିନିଟ୍ ଘଣ୍ଟେ ପରେ ଦେଖିବା। 45 ମିନିଟ୍ ଘଣ୍ଟେ ପୁରା ହେଇଗଲାଣି।
ହଁ।
ଏ ଢାଙ୍କୁଣୀଟା ଖୋଲିକି ଦେଖିଲ, ତରକାରୀ ପୁରା ହେଇଯିବଣି। ପୁରା ତରକାରୀ ପୁରା ରେଡି। ଆଉ ଜିନା, ତରକାରୀ ପୁରା ରେଡି ହେଇଯାଇଛି।
ହଁ। ହଁ।
ଏବେ ସେଇଥିରେ ଧନିଆ ପତ୍ର 2ଟା ପକେଇଦେବା। ଧନିଆ ପତ୍ର ପକେଇଦେଲେ ତାର ବାସ୍ନା ବଢ଼ିଆ ଆସିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ଆଉ ତା ଫ୍ଲେଭର ବି ବଢ଼ିଆ ଆସିଯିବ। ଏବେ ଧନିଆ ପତ୍ର ସେଥିରେ ପକେଇଦେଲି। ଜିନା, ତମେ ଏଟା କ'ଣ ଧରିଛ?
ଗରମ ମସଲା।
ଗରମ ମସଲା।
ହଁ।
ଏବେ ଗରମ ମସଲା ପକେଇ ଦିଅ। ଏବେ ଗରମ ମସଲା ପଡ଼ିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ତରକାରୀ ପୁରା ରେଡି ହେଲା। କ'ଣ ରେଡି ହେଲା କହିଲ? ମାଟିକଡେଇ ଛେଳିପୁଟା ତରକାରୀ ଏବେ ପୁରା ରେଡି। ଜେନା।
ହଁ।
ମତେ ଖୁବ ଜୋରେ ଭୋକ, ମୁଁ ଭାତ ବାଡ଼ିକି ଧରି ପଳେଇ ଆସିଲିଣି। ତମେ ଚୁଲି ପାଖରେ ବସିଛ।
ହଁ।
ଆଚ୍ଛା ନିଅ, ଇଏ କାଠର ଗୋଟେ ଆଣିଛି ଚାମଚ, ହେଲା?
ହଁ।
କାଠ ଚାମଚରେ ଏଇ ଝୋଳ ଆଉ ଛେଳିପୁଟା ତରକାରୀ ଏଠିକି ବାଢ଼ି ଦିଅ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା ଆଜି କେତେ ସୁନ୍ଦର ଭାବରେ ଆଜି ରାନ୍ଧିଛନ୍ତି ମାଟି କଡ଼େଇରେ ଛେଳିପୁଟା ତରକାରୀ। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ସେ ପୁଣି କାଠ ଚାମଚ ଜିନା ଆଜି ବାଢ଼ୁଛନ୍ତି। ଜିନା, ଝୋଳ ଟିକେ ଏଠିକି ଦିଅ। ଆଜି ଖାଇବାଟା ଆଜି ପୁରା ଜମିଯିବ। ଆଉ ଡେରି କରିବାନି, ଏବେ ଫଟାଫଟ ଖାଇକି ଦେଖିବା ଜିନା ଏତେ ଦିନ ପରେ ବନେଇଛନ୍ତି ମାଟି କଡ଼େଇରେ ଛେଳିପୁଟା ମସଲା ତରକାରୀ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଇଏ ଛେଳିପୁଟା ତରକାରୀ ଗରମ ଅଛି ଆଉ ଇଏ ଉଷୁନା ଭାତ ଗରମ ଅଛି। ଗରମା ଗରମ ହଉ ପଛେ, ଆଉ ଡେରି କରିବାନି। ମନ ପୁରା ଅସମ୍ଭାଳ ଆଉ ଖୁବ୍ ଜୋର ଭୋକ ଲାଗିଲାଣି ଆଉ ବଢ଼ିଆ ବାସ୍ନା ହେଉଛି। ଦେଖନ୍ତୁ ତା ଝୋଳଟା କେତେ ବଢ଼ିଆ ଦେଖାଯାଉଛି, ମାନେ ତା ଗ୍ରେଭିଟା। ଏଇ ଝୋଳ ବା ତା ଗ୍ରେଭି ଭାତରେ ଗୋଳେଇବା, ଗୋଳେଇ ଗୋଳେଇବା ଖାଇକି ଟେଷ୍ଟ କରିକି ଦେଖିବା କେମିତି କ'ଣ ଲାଗୁଛି।
କି ଲାଗୁଛି?
ନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। କେତେବେଳେ ଆଜି ଖାଇବା ସରିଯିବ ଜଣା ପଡ଼ିବନି। ଗରମା ଗରମ ଅଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜିନା।
ହଁ।
ଖାଇବାଟା ଆଜି ପୁରା ଜମିଗଲା।
ତାହେଲେ କରେଇ ରୋଷେଇ ଆଉ ମାଟି କରେଇ ରୋଷେଇ ଛାଡ଼ିବ?
ହୁଁ।
କୋଉଟା ଭଲ ଲାଗୁଛି?
ମାଟି ଘର ରୋଷେଇଟା ବହୁତ ବଢ଼ିଆ ଲାଗୁଛି।
ହଁ।
ତମେ ଏମିତି ବଢ଼ିଆ ବଢ଼ିଆ ରୋଷେଇ କରିଦବ, ଏମିତି ବଢ଼ିଆ ବଢ଼ିଆ ରୋଷେଇ ଖାଉଥାଏ।
ହଁ।
ଜିନା।
ହଁ।
ଛେଳି ପୁଟା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ପୁଣି ମାଟି କଡ଼େଇ ତ ରାନ୍ଧିଛ, ବହୁତ ବଢ଼ିଆ ଟେଷ୍ଟ ଅଛି। ମାଟିକଡେଇ ଛେଳିପୁଟା ମସଲା ତରକାରୀ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।